ଝାଡ଼ାବାନ୍ତିରେ 6 ଆକ୍ରାନ୍ତ, ଘଟଣାସ୍ଥଳରେ ମେଡିକାଲ ଟିମ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବା କତରା ପଞ୍ଚାୟତର 3 ନମ୍ବର ୱାର୍ଡ ରଙ୍ଗମାଟିଗୁଡ଼ା ଗ୍ରାମରେ ଝାଡ଼ାବାନ୍ତି ଆକ୍ରାନ୍ତରେ 6 ଜଣ ଆକ୍ରାନ୍ତ ହୋଇଛନ୍ତି। ସୂଚନା ଅନୁସାରେ ଗାଁର ବୃଦ୍ଧ ଦଶମତୀ ଗତ ସୋମବାର ଦିନ ପ୍ରଥମେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଆଶାକର୍ମୀ ପ୍ରମିଳା ନାଗ ପହଞ୍ଚି ପ୍ରଥମେ ମୌଦଲପୁର ଓ ତାପରେ ପାପଡ଼ାହାଣ୍ଡି ମେଡିକାଲକୁ ପଠାଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଗ୍ରାମବାସୀଙ୍କ କହିବା ପ୍ରକାରେ ଗ୍ରାମରେ ଦୁଇଟି ନଳକୂପ ଅଛି। ସେଥିମଧ୍ୟରୁ ଗୋଟିଏ ନଳକୂପରୁ ପୋକ ବାହାରୁଥିବା ବେଳେ ଅନ୍ୟଟିରେ କାଦୁଅ ପାଣି ବାହାରୁଛି। ଏହି ନଳକୂପର ପାଣି ପିଇବା ଦ୍ୱାରା ଝାଡ଼ାବାନ୍ତି ହୋଇଥାଇପାରେ ବୋଲି ସନ୍ଦେହ କରିଛନ୍ତି। ଖବର ପାଇ ପାପଡ଼ାହାଣ୍ଡି ମେଡିକାଲ ଟିମ୍ ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ନଳକୂପର ପାଣି ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। 4 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ 2 ଜଣ ସନାଇ ମୁଦୁଲି ଓ ପଦ୍ମା ମୁଦୁଲି ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କ ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି। ଗ୍ରାମର ପ୍ରତ୍ୟେକ ପରିବାରକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଔଷଧ ବଣ୍ଟନ କରିଥିବା ବେଳେ ବିଭାଗ ପକ୍ଷରୁ ପ୍ରସ୍ତୁତ ଥିବା ସୂଚନା ଦିଆଯାଇଛି।
ଆଜ୍ଞା, ମୋର ନାଁ ରାୟମତୀ ମୁଦୁଲି। ଆମର ଗାଁ ରଙ୍ଗମାଟିଗୁଡ଼ା। ପାଣି ଅସୁବିଧା ହେଇକିନି ଝାଡ଼ା ବାନ୍ତି ହଉଛି ଆଜ୍ଞା।
କେତେ ଲୋକ?
6 ଲୋକ ହେଇଥିଲା। ଏବେ ଜଣେ ମେଡିକାଲ ଯାଇକରି ଫେରିଲା ଏବେ, ଆଉ 2 ଜଣ ଅଛନ୍ତି ପାପଡ଼ାହାଣ୍ଡିରେ, ଆଉ 3 ଜଣ ବେଶୀ ନାହିଁ, ଟିକେ ହଉଥିଲା ପାଇଁ ଆଶା ଦିଦି ଆସିଲା, ମେଡିସିନ ଦେଲାରୁ ଭଲ ହେଲା। ତାଙ୍କେ ଘରେ ଅଛନ୍ତି, ସୁସ୍ଥରେ ଅଛନ୍ତି ଆଜ୍ଞା।
କଣ ହେଇଥାଇପାରେ ଝାଡ଼ାବାନ୍ତି?
ଝାଡ଼ା ବାନ୍ତି ରୋଗ କିଛି ହବା ନାହିଁ ବୋଲେ ପାଣିର କା ଅସୁବିଧା ହେଇଥିବ, ପାଣିରେ ପୋକ ବାହାରୁଛି।
ମେଡିକାଲ ଟିମ୍ ଆସିଥିଲେ କି?
ହଁ ଆଜ୍ଞା, ଆଜି ଆସିଥିଲେ, ଔଷଧ ସମସ୍ତଙ୍କୁ ଦେଲେ, ଆଉ ଏବେ ଏକା ଗଲେ।
ଆଶା ଦିଦି ଆସିଲେ?
ଆଶା ଦିଦି 3 ଦିନ ହେଲା ଗାଁରେ ଏକା ଅଛି। ଫୋନ ଫାନ୍ ବି ଆମେ ଏକା କରୁଛୁ। ନାଇଁ ଆଶା ଦିଦି ଜଲ୍ଦି ଆସ, ଏମିତି ସେମିତି ବୋଲେ ଆସୁଛି ଆଜ୍ଞା। ତାର କିଛି ଭୁଲ ନାହିଁ। ସେ ଆସିକିନା ମେଡିସିନ ବି ବାଣ୍ଟି ଦଉଛି, ଘର ଘର ବି ମେଡିସିନ ଦେଲା, ହାଲାଜିନ୍ ବଟିକା ବି ଦେଲା, ପାଣିରେ ପକାଇକିନା ପିଅ ବୋଲିକରି। ସେଟା ବି ଆମର ତ ଏକା ଛାଡ଼ି ଦେଇଥିଲା, ଆମେ ନିଜେ ବାଣ୍ଟି ଦେଲୁ ଆଶା ଦିଦି ସହିତ, ତାଙ୍କେ ପିଇଲେ ସୁସ୍ଥ ହେବେ ବୋଲିକରି କହିଥିଲେ ଆଜ୍ଞା।
ଭଲ ଅଛ ପରା?
ମୁଁ ଆଜ୍ଞା ନମସ୍କାର ଆଜ୍ଞା। ମୁଁ ହେଉଛି ଆଜ୍ଞା ଗାଧୁଆ କତରା ପଞ୍ଚାୟତର ୱାର୍ଡ଼ ମେମ୍ବର ଆଜ୍ଞା, 3 ନମ୍ବର ୱାର୍ଡ଼, ଗ୍ରାମ ରଙ୍ଗମାଟିଗୁଡ଼ା, ବ୍ଲକ ପାପଡ଼ାହାଣ୍ଡି, ଜିଲ୍ଲା ନବରଙ୍ଗପୁର।
କଣ ହେଇଛି ଗାଁରେ?
ଆଜ୍ଞା, ଆମର ଝାଡ଼ା ବାନ୍ତି ଟିକେ ଆକ୍ରାନ୍ତ ଆଜ୍ଞା, 3 ଦିନ ଖଣ୍ଡେ ହେଲା ଆଜ୍ଞା। ବର୍ତ୍ତମାନ ଏବେ 2 ଜଣ ଅଛନ୍ତି ପାପଡ଼ାହାଣ୍ଡି ମେଡିକାଲରେ, ଜଣେ ନବରଙ୍ଗପୁର ଯାଇକି ବୋଲେଇକିରି ଆସିଛି, ଆଉ 3 ଜଣ ଟିକେ ଆଜ୍ଞା ଥିଲେ।
କଣ ପାଇଁ ହେଇଛି ବୋଲି ଭାବୁଛ?
ସେଇଟା ଆଜ୍ଞା ଆମର ଗାଡ଼ି ଆଉ ପାଣି ଆମର ଅସୁବିଧା ଆଜ୍ଞା, ବୋରିଂର ପୋକ ଟିକେ ବାହାରୁଛି ଆଜ୍ଞା ପାଣି।
କେତେଟା
ଆଜ୍ଞା ଦୁଇଟା ଅଛି, ଚାରିଟା ଅଛି ଆଜ୍ଞା। ଆମର ଗୋଟେ ୱାର୍ଡରେ ଦୁଇଟା ବୋରିଂର ଟିକେ ଅସୁବିଧା।
ମେଡିକାଲ ଟିମ୍ ଆସିଥିଲେ?
ଆସିଥିଲେ ଆଜ୍ଞା।
କଣ କହିଲେ?
ହଁ, ଔଷଧ ପତ୍ର ସବୁ ଇଏ କରି ଗଲେ ଆଜ୍ଞା। ଆଉ ଆଶା ଦିଦି, ହଁ, ଆଶା ଦିଦି ବର୍ତ୍ତମାନ 3 ଦିନ ଖଣ୍ଡେ ହେଲାଣି ଆଶା ଦିଦି ଗାଁରେ ରହିଲେ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ବାସ୍ତବ ଟିଭି।